ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ବିଶ୍ୱାସ କରୁଅଛି ଆପଣମାନେ ଈଶ୍ୱରଙ୍କ ଅନୁଗ୍ରହରେ ଭଲରେ ଥିବେ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ବାଇବେଲରେ ଥିବା 5 ଗୋଟି ଉଦ୍ୟାନ ବିଷୟରେ ଶିଖିବା। ନମ୍ବର 1, ଏଦନ ଉଦ୍ୟାନ। ସଦାପ୍ରଭୁ ମନୁଷ୍ୟକୁ ଏହି ଉଦ୍ୟାନରେ ରଖିଥିଲେ। ଆଦି ପୁସ୍ତକ 2 ପର୍ବ 8 ପଦ। ନମ୍ବର 2, ସଦାପ୍ରଭୁଙ୍କ ଉଦ୍ୟାନ। ସଦାପ୍ରଭୁ ସିୟୋନର ମରୁଭୂମିକୁ ପରମେଶ୍ୱରଙ୍କ ଉଦ୍ୟାନ ତୁଲ୍ୟ କରିବେ ବୋଲି କହିଅଛନ୍ତି। ଯିଶାଇୟ ପୁସ୍ତକ 51 ପର୍ବ 3 ପଦ। ନମ୍ବର 3, ନିର୍ଜଳ ଉଦ୍ୟାନ। ଅଧର୍ମଚାରୀ ଓ ପାପୀମାନେ ଏହି ଉଦ୍ୟାନ ତୁଲ୍ୟ। ଯିଶାଇୟ ପୁସ୍ତକ 1 ପର୍ବ 30 ପଦ। ନମ୍ବର 4, ଜଳସିଞ୍ଚିତ ଉଦ୍ୟାନ। ଯେଉଁମାନେ ପରମେଶ୍ୱରଙ୍କ ନିକଟକୁ ଆସନ୍ତି ସେମାନେ ଏହି ଉଦ୍ୟାନ ତୁଲ୍ୟ। ଯିଶାଇୟ ପୁସ୍ତକ 58 ପର୍ବ 11 ପଦ। ନମ୍ବର 5, ଗେଥସିମାନୀ ଉଦ୍ୟାନ। ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରୁ ଏହି ଉଦ୍ୟାନରେ ଥିଲେ। ଯୋହନ ପୁସ୍ତକ 18 ପର୍ବ 1 ପଦ ଓ ମାଥିଉ ପୁସ୍ତକ 26 ପର୍ବ 36 ପଦ। ଆଜିର ଏହି ବାଇବେଲ ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।